ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, କମ୍ପିଟେଟିଭ୍ ଏକ୍ଜାମରେ ନେଗେଟିଭ୍ ମାର୍କ କେମିତି କାଲକୁଲେସନ୍ କେମିତି ଆପଣମାନେ ଏହି ଏକ୍ଜାମକୁ, ମାନେ ନେଗେଟିଭ୍ ମାର୍କ ଯେଉଁ ଏକ୍ଜାମରେ, କମ୍ପିଟେଟିଭ୍ ଏକ୍ଜାମରେ ଅଛି, ଆପଣମାନେ ସେଇ ଏକ୍ଜାମରେ ଯେକୌଣସି କ୍ୱେଶ୍ଚନକୁ ଆପଣମାନେ କେମିତି ଆଟେଣ୍ଡ କରିବେ ଏବଂ what is negative mark, okay, negative ମାର୍କର ଅର୍ଥ କ'ଣ ଏବଂ ଯେଉଁ ପିଲାମାନେ ଜାଣିନାହାନ୍ତି, ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ମାନଙ୍କର ମନରେ ଅଛି କି ନେଗେଟିଭ୍ ମାର୍କ କ'ଣ, କେମିତି ଏଇ ଏକ୍ଜାମଟିକୁ ଆମେ ଆଟେଣ୍ଡ କରିବୁ ବା କେମିତି କୋଶ୍ଚିନ୍ଟାକୁ ଆମେ ଆଟେଣ୍ଡ କରିବୁ। ଆଉ ବହୁତ ଗୁଡ଼ାଏ ଏମିତିକି ପିଲାମାନେ ଅଛନ୍ତି, ନେଗେଟିଭ୍ ମାର୍କ କ'ଣ ଥିଲେ ସତରେ କ'ଣ ମାର୍କ କଟିଯିବ, ସେମିତି ବହୁତ ଗୁଡ଼ାଏ ମନରେ ଡାଉଟ୍ ଅଛି। ଆଜି ଆମ୍ଭେମାନେ ଡିସ୍କସନ୍ କରିବା କମ୍ପିଟେଟିଭ୍ ପରୀକ୍ଷାରେ କେମିତି ନେଗେଟିଭ୍ ମାର୍କକୁ କାଲକୁଲେସନ୍ କରାଯାଏ, ଓକେ, ଏବଂ ନେଗେଟିଭ୍ ମାର୍କ ବିଷୟରେ ଆପଣମାନଙ୍କୁ ମୁଁ ବି କିଛି କହିବି ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଜବ୍ ରିଲେଟେଡ୍, ଷ୍ଟଡି ରିଲେଟେଡ୍, ଯେକୌଣସି ଏଜୁକେସନ୍ ରିଲେଟେଡ୍ ନୋଟିଫିକେସନ୍ସ ଏବଂ ଯେକୌଣସି ଏକ୍ଜାମ୍ ବିଷୟରେ ଆପଣମାନଙ୍କୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଜଣାଉଥିବି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅ। Okay, how to attend a questions. ପରୀକ୍ଷାରେ ବହୁତ ବଡ଼ ମିଷ୍ଟେକ୍ ପିଲାମାନେ କରିଥାନ୍ତି କି କେମିତି ଗୋଟେ କ୍ୱେଶ୍ଚନକୁ ଆଟେଣ୍ଡ କରାଯିବ। ଓକେ, ଯଦି ନେଗେଟିଭ୍ ମାର୍କ ଅଛି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ, ତାହେଲେ ଆପଣମାନେ କେମିତି ଏହି କ୍ୱେଶ୍ଚିନ୍ର ଆନ୍ସରକୁ କେମିତି ଆପଣମାନେ ଆଟେଣ୍ଡ କରିବେ। ସର୍ବପ୍ରଥମେ ଦେଖିନିଅନ୍ତୁ, what is the biggest desert in the world? ସର୍ବପ୍ରଥମେ ଦେଖନ୍ତୁ, ବହୁତ ଗୁଡ଼ା ପିଲା ମିଷ୍ଟେକ୍ କରନ୍ତି। ଫାର୍ଷ୍ଟ ଆପଣମାନଙ୍କୁ ଯଦି ଏଇ କ୍ୱେଶ୍ଚିନ୍ର ଆନ୍ସର ଜଣା ନାହିଁ, ତାହେଲେ ଆପଣମାନେ ଏଇ କ୍ୱେଶ୍ଚିନ୍ଟାକୁ ଆଟେଣ୍ଡ ହିଁ କରିବେ ନାହିଁ। ଓକେ, ଆପଣମାନେ ଆଟେଣ୍ଡ କରିବେ ହିଁ ନାହିଁ। ସୋ ଯେଉଁ ପିଲାମାନଙ୍କର କିଛି ଡାଉଟ୍ ଅଛି, ଓକେ, ଯଦି ଆପଣମାନଙ୍କୁ ଯେକୌଣସି ଦୁଇଟା କ୍ୱେଶ୍ଚିନ୍, ଦୁଇଟା ଆନ୍ସର ଯଦି ଆପଣମାନଙ୍କୁ ଡାଉଟ୍ ହେଉଛି, ତାହେଲେ ଆପଣମାନେ 50% ସିଓର ଅଛନ୍ତି। ଓକେ, ଯଦି ଆପଣମାନେ 50% ସିଓର ଅଛନ୍ତି, ତାହେଲେ ଭଲ ଭାବରେ ଆପଣମାନେ ଯେକୌଣସି ଅପସନ୍କୁ, ଦୁଇଟା ଅପସନ୍କୁ ଆପଣମାନେ ଭଲ ଭାବରେ ବୁଝିବେ ଏବଂ ଯଦି ତ ଆପଣମାନେ ଜାଣିନାହାନ୍ତି, ପୁଣି ଥରେ ମଧ୍ୟ ଏ କ୍ୱେଶ୍ଚିନ୍ଟାକୁ ଆଟେଣ୍ଡ ହିଁ କରିବେ ନାହିଁ। ଓକେ, ତାହେଲେ ଆପଣମାନେ ଛାଡ଼ିଦେବେ। ଯଦି ଆପଣମାନେ ସିଓର ସଟ୍ ଅଛନ୍ତି, ଆପଣମାନଙ୍କର ମାନେ ଏଇ କ୍ୱେଶ୍ଚିନ୍ଟା ଠିକ୍ ଅଛି, ତାହେଲେ ଆପଣମାନେ ଏଇଟାକୁ ଆପଣମାନେ ସିଲେକ୍ଟ କରିକି ରଖିବେ। ତାହେଲେ ଆପଣମାନେ ଏଠି ଟୋଟାଲି 1 ମାର୍କ ପାଇଯିବେ। ଆପଣମାନେ ଯଦି 1 ମାର୍କ କ୍ୱେଶ୍ଚିନ୍ ଅନୁସାରେ ଆପଣମାନେ ଏକ୍ଜାମକୁ ଆଟେଣ୍ଡ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏହି 1 ମାର୍କ ଦିଆଯିବ। ଯଦି ଆପଣମାନଙ୍କୁ କିଛି ଜଣା ନାହିଁ, ଡାଉଟ୍ ଅଛି, ତାହେଲେ ଆପଣମାନେ ଏଇଟାକୁ ଆଟେଣ୍ଡ କରନ୍ତୁ ନାହିଁ। ଆପଣମାନଙ୍କର ମାର୍କସ୍ କିଛି କଟିବ ନା, ଆପଣମାନଙ୍କୁ ଜିରୋ ହିଁ ଦିଆଯିବ, କାରଣ ଏଇଟା ନେଗେଟିଭ୍ ମାର୍କସ୍। ଓକେ, ସୋ ନେକ୍ସଟ ଦେଖିବା how to check negative marks. Suppose ଆପଣମାନେ ଯଦି ଗୋଟେ କ୍ୱେଶ୍ଚିନ୍କୁ, ଓକେ, ଆପଣମାନେ ଯଦି ଗୋଟେ କ୍ୱେଶ୍ଚିନ୍ର ଆନ୍ସରକୁ ଆଟେଣ୍ଡ କଲେ, ଯଦି ଆପଣମାନେ ଠିକ୍ କଲେ, ତାହେଲେ ଆପଣମାନଙ୍କୁ ଗୋଟେ ମାର୍କ ଦିଆଯିବ। ଯଦି ଆପଣମାନେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଭୁଲ କଲେ, ଓକେ, ଆପଣମାନେ ଭୁଲ କଲେ, ତାହେଲେ ଆପଣମାନଙ୍କୁ 0.25ର କ'ଣ ନେଗେଟିଭ୍ ମାର୍କସ୍ ଆପଣମାନଙ୍କୁ ଦିଆଯିବ। ଆପଣମାନଙ୍କୁ ଯେତେ ବି ଏକ୍ସାମ୍ ଆଟେଣ୍ଡ କରିଛନ୍ତି, ଏହି ପ୍ରକାର ହିଁ ପ୍ରୋସିଜର ସେମାନେ ଫଲୋ କରନ୍ତି। ଓକେ, ସୋ ଦେଖିବା କାଲକୁଲେସନ୍ ଏମିତି। ଗୋଟେ କ୍ୱେଶ୍ଚିନ୍ ଆପଣମାନେ ଆଟେଣ୍ଡ କଲେ, ଠିକ୍ ଆନ୍ସର ଦେଇଥିଲେ, ଆପଣମାନଙ୍କୁ ଗୋଟେ 1 ମାର୍କ ମିଳିବ। ଯଦି ଆପଣମାନେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଯଦି ଭୁଲ କରିଛନ୍ତି, ତାହେଲେ ଆପଣମାନେ 0.25ର ବା ୱାନ୍ ଫୋର୍ଥର ଆନ୍ସର ମାଇନସ୍ ହେଇଯିବ। ଓକେ, ମାର୍କଟା ମାଇନସ୍ କରାଯିବ। ତ ଦେଖନ୍ତୁ, ସପୋଜ ଆପଣମାନେ ଯଦି ଏଠି କ'ଣ ଆଉଟ୍ ଅଫ୍ 100, ଓକେ, 100 କ୍ୱେଶ୍ଚିନ୍ରୁ ଯଦି ଆପଣମାନେ କ'ଣ କରନ୍ତି, 86 କ୍ୱେଶ୍ଚିନ୍ ଆଟେଣ୍ଡ କରନ୍ତି, ଓକେ, ଆପଣମାନେ 86 ଆଟେଣ୍ଡ କଲେ, ସୋ ଦେଖନ୍ତୁ ଆପଣମାନେ କେତୋଟି ଛାଡ଼ିଲେ? ଓକେ, 14 କ୍ୱେଶ୍ଚିନ୍ ଆପଣମାନେ ଛାଡ଼ିଦେଲେ। ଓକେ, ଆପଣମାନେ ଆଟେଣ୍ଡ କରିନାହାନ୍ତି। ସୋ ଆପଣଙ୍କର ମାର୍କ କେମିତି ଚେକ୍ କରାଯିବ? ଆପଣମାନେ ଯଦି, ଓକେ, 86ରୁ ଯଦି ଆପଣଙ୍କର କ'ଣ 16ଟି, ଓକେ, 70 କ୍ୱେଶ୍ଚିନ୍ ଠିକ୍ ଅଛି, ଓକେ, 70 କ୍ୱେଶ୍ଚିନ୍ଟା ଠିକ୍ ଅଛି, ତାହେଲେ ଆପଣମାନଙ୍କୁ 70 ମାର୍କ ହିଁ ଦିଆଯିବ। ଏବଂ ମାଇନସ୍ ମାର୍କ କେତେ ଅଛି ଦେଖନ୍ତୁ। ଆଉଟ୍ ଅଫ୍ 86ରୁ ଆପଣଙ୍କର କେତେ ଗଲା କି 16ର ରଙ୍ଗ ଆନ୍ସର ଆସିଛି। ଓକେ, ଆପଣମାନେ 16 କ୍ୱେଶ୍ଚିନ୍ସ, ଆପଣମାନେ 86 କ୍ୱେଶ୍ଚିନ୍ ଆଟେଣ୍ଡ କରିଛନ୍ତି, ସେଥିମଧ୍ୟରୁ 70 କ୍ୱେଶ୍ଚିନ୍ଟା ଠିକ୍ ଅଛି। ଓକେ, ଏବଂ 16 କ୍ୱେଶ୍ଚିନ୍ ଆପଣମାନେ ରଙ୍ଗ ଲେଖିଛନ୍ତି। ତାହେଲେ ଆପଣମାନଙ୍କର ମାର୍କସ୍ କେମିତି କାଲକୁଲେସନ୍ କରାଯିବ ଦେଖନ୍ତୁ। Okay, so okay, 16 into 1 by fourth, okay, 16 into 1 by fourth. ତ ତାହେଲେ ଦେଖନ୍ତୁ କେତେ ମାର୍କ ଆପଣଙ୍କର କଟିଯିବ। ଆପଣମାନେ 86 କ୍ୱେଶ୍ଚିନ୍ରୁ କ'ଣ କରିଛନ୍ତି? ଆପଣମାନେ 16 କ୍ୱେଶ୍ଚିନ୍ଟା ରଙ୍ଗ ଲେଖିଛନ୍ତି ଏବଂ 70 କ୍ୱେଶ୍ଚିନ୍ ଆପଣଙ୍କର କରେକ୍ଟ ଅଛି। ତାହେଲେ ଆପଣଙ୍କର 16 କ୍ୱେଶ୍ଚିନ୍ ରଙ୍ଗ ଅଛି। 16 କ୍ୱେଶ୍ଚିନ୍କୁ ଆପଣମାନେ କେମିତି ଚେକ୍ କରିବେ କେତେ କ'ଣ ମାର୍କସ୍ ଡିଡକ୍ଟ ହେଇଯିବ? ଓକେ, ଯେଉଁ 14 କ୍ୱେଶ୍ଚିନ୍ ଆପଣମାନେ ଆଟେଣ୍ଡ କରିନାହାନ୍ତି, ସେଇଟାର ମାର୍କସ୍ କାଲକୁଲେସନ୍ କରାଯିବ ନାହିଁ। ସୋ ଏଠି ଦେଖନ୍ତୁ, 4 ଚଉ 16, ଓକେ, ଫୋର୍ରେ ଯାଉଛି। ତାହେଲେ ଆପଣଙ୍କର 86ରୁ ଓକେ, 70ରୁ, ସରି, 70ରୁ ଆପଣମାନଙ୍କର 4 ମାର୍କସ୍ କ'ଣ କରାଯିବ, ଆପଣଙ୍କର ଡିଡକ୍ଟ କରାଯିବ। 70 ମାର୍କସ୍ ଆପଣଙ୍କର କରେକ୍ଟ ଅଛି ବା 70 କ୍ୱେଶ୍ଚନ୍ କରେକ୍ଟ କରିଛନ୍ତି, ସେଥିମଧ୍ୟରୁ 16 କ୍ୱେଶ୍ଚନଟା ଆପଣଙ୍କର ଭୁଲ ଅଛି, ତାହେଲେ 16 କ୍ୱେଶ୍ଚନର ନେଗେଟିଭ୍ ମାର୍କ ହେଉଛି 4। ଓକେ, ଆପଣଙ୍କର ଟୋଟାଲ ମାର୍କ ହେବ 66 ମାର୍କସ୍। ଓକେ, ଆପଣଙ୍କର ଟୋଟାଲ ମାର୍କ ହେବ 66 ମାର୍କ ଆପଣମାନଙ୍କର ଆସିଯିବ। ସୋ ଏହିପରି ଆପଣମାନେ ନିଜ ନିଜର ନେଗେଟିଭ୍ ମାର୍କସ୍ ଚେକ୍ କରିପାରିବେ ଏବଂ ଏମିତି ହିଁ ସେଇ ଯେଉଁ ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରୁଛି ଯେଉଁ ଏକ୍ଜାମ୍ ଗୁଡ଼ାକ ନେଗେଟିଭ୍ ମାର୍କ ଅଛି, UPSC, IPS, ଯେଉଁ ଯାହା ବି ଏକ୍ଜାମ୍ ଗୁଡ଼ାକ, LTR teachers ପାଇଁ ମଧ୍ୟ ଅଛି। ସୋ ବହୁତ ଗୁଡ଼ାଏ ଆନ୍ସର୍ସ କ୍ୱେଶ୍ଚିନ୍ସର ନେଗେଟିଭ୍ ମାର୍କ ଆପଣମାନେ ଏହିପରି ପାଇବେ ଏବଂ ଆପଣମାନଙ୍କର ଯେଉଁ ଟୋଟାଲ ମାର୍କସ୍ ମଧ୍ୟ ଏହିପରି ହିଁ ଆସିବ। ସୋ ହୋପ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଛି ଯାହା ଆପଣମାନେ ବୁଝିପାରିଥିବେ। So thank you so much.